ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ପୋଛି ନେଇଛି ଭାରତୀୟ ଦଳ। ପୂର୍ବ ମ୍ୟାଚ୍ ଭଳି ଶେଷ ମ୍ୟାଚ୍ରେ ମଧ୍ୟ ରୋମାଞ୍ଚକର ସ୍ଥିତିରେ ଭାରତର ଦମଦାର ପ୍ରଦର୍ଶନ ରହିଥିଲା। ଏ ବିଜୟ ସହ ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ।
ନ୍ୟୁଜିଲାଣ୍ଡରେ ନୂଆ ଇତିହାସ, ସିରିଜ ପୋଛିନେଲା ଭାରତ। କିୱି ଦଳ ବିପକ୍ଷରେ ବିରାଟ ବାହିନୀର ବିରାଟ ବିଜୟ। ଶେଷ ଟି-20 ମ୍ୟାଚ୍ ଜିତିବା ସହ ସିରିଜ କ୍ଲିନ୍ସୁଇପ୍ କରିଛି ଭାରତ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ 5-0 ଜିତି ନେଇଛି ଭ୍ରମଣକାରୀ ଭାରତୀୟ ଦଳ। ଏହା ସହିତ ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଥର ପାଇଁ ଟି-20 ସିରିଜ କବ୍ଜା କରିବା ସହିତ ଐତିହାସିକ ବିଜୟ ଲାଭ କରିଛି ଭାରତ। ଦୀର୍ଘ 11 ବର୍ଷ ପରେ ନ୍ୟୁଜିଲାଣ୍ଡ ମାଟିରେ ସିରିଜ ହାତେଇଛି team India.
A lot of smiling faces on the field because we want to be there in the middle. We want to enjoy the challenge, be it a win or a loss. We want to be out there and enjoy the game of cricket and give it all we have. And Bharat ko represent karna, India ko represent karna, it's a proud feeling for all of us. So every time we go out there, we respect that fact and try to do our best.
Toss ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ନିୟମିତ ଅଧିନାୟକ ବିରାଟ କୋହଲିଙ୍କର ବିନା ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଦଳ। ହିଟମ୍ୟାନ୍ ରୋହିତଙ୍କର ହାଇଭୋଲ୍ଟେଜ୍ ଅର୍ଦ୍ଧଶତକ ଏବଂ ଲୋକେଶ ରାହୁଲଙ୍କର ଦମଦାର ବ୍ୟାଟିଂ ଫଳରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ କରିଥିଲା ଭାରତ। 164 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଦଳ ପ୍ରାରମ୍ଭିକ ଝଟକା ପରେ ଅଭିଜ୍ଞ ରସ୍ ଟେଲର ଓ ଟିମ୍ ସାଇଫର୍ଟଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଦୃଢ଼ ସ୍ଥିତିକୁ ଫେରିଥିଲା। କିନ୍ତୁ ଝଟକା ଦେଇଥିଲେ ଭାରତୀୟ ବୋଲର।
ତେବେ ଅଧିନାୟକ ରୋହିତ ଶର୍ମା ଆହତ ଥିବାବେଳେ କାମଚଳା ଅଧିନାୟକ ଭାବେ ପଡ଼ିଆରେ ଥିଲେ ଲୋକେଶ ରାହୁଲ। କିୱି ଦଳକୁ ସଠିକ୍ ରଣନୀତି ଆଧାରରେ ଝଟକା ଦେଲେ ଭାରତୀୟ ବୋଲର। ଫଳରେ ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 156 ରନ୍ କରିବାକୁ ସମର୍ଥ ହୋଇଥିଲା ନ୍ୟୁଜିଲାଣ୍ଡ।
ଦମଦାର ବୋଲିଂ ପ୍ରଦର୍ଶନ ପାଇଁ ବୋଲର ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଘୋଷଣା କରାଯାଇଛି। ଅନ୍ୟପଟେ ଏହି ଟି-20 ସିରିଜରେ ସର୍ବାଧିକ 224 ରନ୍ କରିଥିବା କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the series ଭାବରେ ପୁରସ୍କୃତ କରାଯାଇଛି। Bureau report, Kanak news.